ଆମ ଘରକୁ କିଏ ଆଇସିତି? ମେନ୍ତିରି ଆଇସିତି ରେ ମେନ୍ତିରି। ଆମ ଭାଗ୍ୟ ବଦଳି ଗଲା ବୋଲି ଜାଣରେ ସଞ୍ଜୁ, ସଞ୍ଜୁ ରାଣ୍ଡି ଛୁଆ। ଆଚ୍ଛା, ମୋ ପୁଅର ବାହାଘର ଆ ଭିତରେ 4 ମାସ ହେଇଗଲାନି, ତେମେ ରାଣ୍ଡି ଛୁଆଟି ଆଜି ଆଉଛ?
ଆରେ ତମେ ତ ଜାଣିଛ ଇନ୍ଦିରା, ଏ 60 ହେଲା ପରଠାରୁ ଆମ ମନ୍ତ୍ରୀମାନଙ୍କୁ ଆଉ ଫୁର୍ସତ ନାହିଁ, ସବୁବେଳେ ଟୁରରେ ସମୟ ଯାଉଛି। ସେଇଥିପାଇଁ ସଞ୍ଜୁ ବାହାଘରକୁ ଆସିପାରିଲିନି। ତା ଛଡ଼ା ସଞ୍ଜୁ ବାହାଘର ଏମିତି ହଠାତ୍ ହେଇଯିବ ଏ ଧାରଣା ବି ମୋର ନଥିଲା।
ଏ କି ବାହାଘର ଆଜ୍ଞା? ଜାନି ଅଛି ନା ଯୌତୁକ ଟେକିନେ ନା। ଏ କାଳେ ପୁଲିସ କେସ୍ ହେଇଯିବ, ପୁଲିସ ବାନ୍ଧି ନମ ମାହେ ବୋଲଲା।
କେତେ ଟଙ୍କା ଯୌତୁକ ପାଇଥାନ୍ତ? ସଞ୍ଜୁ ସେ ଝିଅକୁ ବାହା ହେଲାନି ଯେ ଗୋଟେ ଟେନସନ ଗଲା। ଏଣିକି ଆମେ ଶିବ ବିଷୟକି ଯାହା କହିବା ସେ ମାନିବାକୁ ବାଧ୍ୟ ହବ। ମୁଁ ଯେତେଦୂର ଜାଣିଛି ତା ଶାଳୀ ହଉଛି ତା ପାଇଁ ଚଖ। ଚାବିକାଠିଟାକୁ ହାତରେ ରଖିଥିବ ଇନ୍ଦିରା।
ଆ ସେଇଥିପାଇଁ ତ ଚୁପ୍ ହେନି, ନହେନେ କୋଉ ଦିନରୁ ସେ ରାଣ୍ଡି ଛୁଆ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅନ୍ତିନି।
ମୁଁ ଭାବୁଛି ମେଦିନୀ କମ୍ପୁଛି କାହିଁକି? ଆରେ ରାମାୟଣ ମହାଭାରତ ଏକ, ଶକୁନି ମନ୍ଥରା ଗୋଟାଏ ଜାଗାରେ, ଏ ଭବିଷ୍ୟତକୁ ରାହୁ ଗ୍ରାସ କରିବାଟା ସୁନିଶ୍ଚିତ।
ଇନ୍ଦିରା, ଏ ଲୋକଟା କିଏ?
ଆଜ୍ଞା। ପାଗଳଟା, ଏଇଟା ହଉଛି ବଡ ପାଗଳଟା।
ପାଗଳଟା ଘର ଭିତରେ କଣ କରୁଛି?
ସେ କଥା ମତେ କାଇଁ ପଚାରୁଛନ୍ତି, ମୋ ପୁଅକୁ ପଚାରୁନାହାନ୍ତି। ଏଇଟା କୋଉଠି ରାସ୍ତା କଡ଼ରେ ପଡିଥିଲା, ନ ଖାଇ ନ ପିଇ ମରିମ ମରିମ ହଉଥିଲା। ଏ ରାଣ୍ଡି ଛୁଆ ଦେଖିନେ ନା, ଦୟା ନାଗିନା ନେଇ ଆଇନା। ଆଉ ସେଇଦିନଠୁ ଘର ଭିତରେ ଅଛି ତ ଅଛି।
ବାବା ବାବା ବାବା, ଗୁଡ ଜବ୍, ଗୁଡ ଜବ୍। ଇନ୍ଦିରା, ଏ ଲୋକଟା ଘର ଭିତରେ କିଛି ଅସୁବିଧା କରୁନି ତ?
ଆଜ୍ଞା।
ନାଇଁ ଆଜ୍ଞା, ମୁଁ କିଛି ଅସୁବିଧା କରୁନି ଆଜ୍ଞା। ମୁଁ ସବୁ ସୁବିଧା କରେ ଆଜ୍ଞା, ମୁଁ ସବୁ ସୁବିଧା କରେ ଆଜ୍ଞା, ମୁଁ ସବୁ ସୁବିଧା କରେ ଏଇ ମ୍ୟାଡାମଙ୍କର।
ହଇରେ ରାଣ୍ଡି ଛୁଆ ପାଗଳ, ମୋର କଣ୍ଟେ ସୁବିଧା କରୁ।
ଆପଣ କଥା କଣ ଜାଣିଛନ୍ତି ଆଜ୍ଞା? ଖରାଦିନେ ବେଳେ ବେଳେ ରାତି ଅଧରେ ମ୍ୟାଡାମଙ୍କର ଦେହ ହାତ ସବୁ କୁଣ୍ଡେଇ ହୁଏ, ଆଉ ଏ ମ୍ୟାଡାମ ସେଇ ରାତି ଅଧରେ ଲୁଚି ଲୁଚିକି ଏ ବୁଢା ପାଖକୁ ସିଏ ଆସନ୍ତି, ଆଉ ଏ ବୁଢାଟା ଏ ମ୍ୟାଡାମଙ୍କର ଦେହ ହାତ ସବୁ ଗୁଡାକ କୁଣ୍ଡେଇ ଦିଏ।
ହଇରେ ରାଣ୍ଡି ଛୁଆ ପାଗଳ, ତୁ ମୋ ଦେହ ହାତ କୁଣ୍ଡେଇ ଦଉ ରାଣ୍ଡି ଛୁଆ।
ଆଉ କଥା କଣ ଜାଣିଛନ୍ତି ଆଜ୍ଞା? ଶୀତ ଦିନେ ଯେତେବେଳେ ଦାରିଙ୍ଗବାଡ଼ିରେ ବରଫ ପଡେ, ସେତେବେଳେ ବି ଆଜ୍ଞା ଏ ମ୍ୟାଡାମଙ୍କର ଦେହଟା ପୁରା ଥଣ୍ଡା ହେଇଯାଏ ଆଜ୍ଞା। ଆଉ ସେତେବେଳେ ବି ଆଜ୍ଞା ଏ ମ୍ୟାଡାମଙ୍କର ଏ ବୁଢାଟାକୁ ଦରକାର ପଡେ ଆଜ୍ଞା, ମ୍ୟାଡାମକୁ ଟିକେ ଉଷୁମ କରିବାକୁ।
ଚୁପ୍ ବେ, ଚୁପ୍ ବେ ରାଣ୍ଡି ଛୁଆ ପାଗଳ, ଏକଦମ ଚୁପ୍। ତୁ ଆଚ୍ଛା ଏ ବୁଢା, ତୁ ଭଲ ସେବା କରି ଯାଉନା?
ମ୍ୟାଡାମ, ତମେ କଣ ଜାଣିନା ମୁଁ ଭଲ ସେବା କରେ?
ହଁ। ଜାଣିଛି।
ମୁଁ ଭଲ ସେବା କରେ, ଭଲ ସେବା କରେ।
ଜାଣିଛି, ଜାଣିଛି। ତୁ ଭଲ ସେବା କରୁ ମୁଁ ଜାଣିଛି। ତୁ ଭଲ ସେବା କରୁ ଏ କଥା ମୁଁ ଜାଣିଛି।
ହଁ ମ୍ୟାଡାମ।
ଆଚ୍ଛା ମେନ୍ତିରି ବାବୁ, ତେମେ ଆପଣ କୁଆଡେ ବହୁତ ବୁଲାବୁଲି କରିଛି?
କହିବାକୁ ଅଛି, ଆରେ ଗୋଡ଼ ହାତ ଉଠେଇ ହଉନି।
ହଁ, ତୁ ଭଲ ସେବା କରି ଯାଉ। ଦେଖିମା ଆଜି ତ ହାତର ଯାଦୁ ଟିକେ ଆମେ ଦେଖିମା।
ମାନେ?
ମାନେ ମେନ୍ତ୍ରି ବାବୁ ବଇମେ ଆଉ ତୁ ରଣ୍ଡି ଛୁଆଟି ତାଙ୍କ ପାଦକୁ
କଣ? ହଁ, କଣ ସେ କଣ?
ମାଲିସ କରିମୁ, ମାଲିସ।
ମୁଁ
ହଁ, ତୁ ଜାଣିଛ ତୁ କିଏ କି?
ହବନି, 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 ହବନି,
କେଡେ ଜୋରେ କହୁଛୁ ମୁଁ? ହଁ ତୁ। ହଁ ମନି। ହେଇ ହେଇକି ଥକିମ, ହେଇ ହେଇକି ଥକିମ। ହମ ଏବେ ହମ, ଏଇଠି ହମ।
ନାଇଁ ନାଇଁ, ହବନି, ହବନି।
ମେନ୍ତ୍ରି ବାବୁ, ତେମେ ଆପଣ ଆଇଲ। ମେନ୍ତ୍ରି ବାବୁ ବଇନେ ଧୀରେ କିଣା ତାଙ୍କ ପାଦରୁ ଯୋଉ ଖୋଲିମୁ, ପାଦକୁ ମାଲିସ କରିଦମୁ।
ମ୍ୟାଡ଼ାମ, ତମ ବ୍ୟତୀତ ମୁଁ ଆଉ କାହାର ସେବା କରିପାରିବିନି।
ରାଣ୍ଡି ଛୁଆଟି, ତ ବୋପା ଯିଏ ସେ କରିବ ବେ।
କହିଲି ପରା ମ୍ୟାଡ଼ାମ, ପାରିବିନି, ପାରିବିନି, ପାରିବିନି।
ଇନ୍ଦିରା ବିଷୋୟୀ, ମୁଣ୍ଡକୁ ପିତ୍ତ ଚଢାନି। ମୋ କଥା ମାନି ଶିଗିରେ ଯା, ମେନ୍ତିରି ବାବୁଙ୍କ ପାଦରୁ ଜୋତା ଖୋଲ, ପାଦକୁ ମାଲିସ କର।
ମ୍ୟାଡ଼ାମ, ତମେ ମତେ ମାରୁ ମାରୁ ମତେ ଜୀବନରୁ ମାରିଦିଅ, ମୁଁ ମନ୍ତ୍ରୀଙ୍କ ପାଦରୁ କେବେ ଜୋତା ଖୋଲି ପାରିବିନି କି ତାଙ୍କ ପାଦ ସେବା କରିପାରିବିନି।
ଅଲବତ କରିମୁ, ଏବେ କରିମୁ। ରଣ୍ଡି ଛୁଆଟି, ତତେ ଦରମରା କରିମି, ମାରିମି କଣ ପାଇଁ ଜୀବନ ମାରିମି।
ଏ ମ୍ୟାଡ଼ାମ, ତମେ ମତେ ଜୀବନରୁ ମାରୁ ମାରୁ ପଛେ ମାରିଦିଅ, ମୁଁ ମନ୍ତ୍ରୀଙ୍କ ପାଦରୁ କେବେ ଜୋତା ଖୋଲି ପାରିବିନି କି ତାଙ୍କ ପାଦ ସେବା କରିପାରିବିନି।
ଇରେ ରଣ୍ଡି ଛୁଆଟି, ମେତେ କଣ ବକି ଭାବୁଛୁ? ଆଁ, ତତେ ମାରିମି, ପୁଲିସ ଆଇମ, ମେତେ ବାନ୍ଧିମ। ତତେ ଜୀବନରୁ ମାରିମିନି ରେ। ଶିଗିରେ ଯା, ମେନ୍ତିରି ବାବୁଙ୍କ ପାଦରୁ ଜୋତା ଖୋଲ, ପାଦକୁ ମାଲିସ କର।
ପାରିବିନି ମ୍ୟାଡ଼ାମ, ପାରିବିନି ଆଜ୍ଞା,
ଫେଣେ କହୁଛୁ ପାରିବୁନୁ? ଫେଣେ କହୁଛୁ? ଶିଗିରେ ଯା, ମେନ୍ତିରି ବାବୁଙ୍କ ପାଦରୁ ଜୋତା ଖୋଲ।
ପାରିବିନି ମୁଁ, ପାରିବିନି ମୁଁ, ପାରିବିନି ମୁଁ, ନାଇଁ,
ଏ ପିତ୍ତ ଚଢାନି, ଅଲବତ ପାରିବୁ, ଏବେ ପାରିବୁ।
ପାରିବିନି ମୁଁ, ପାରିବିନି।
ରୁହନ୍ତୁ ବାପା, ରୁହନ୍ତୁ ବାପା, ଇଏ ମନ୍ତ୍ରୀଙ୍କ ପାଦ ସେବା କରିବା ଆପଣଙ୍କର କିଛି ବି ଦରକାର ନାହିଁ।
ହଇଲୋ ହେ ରାଣ୍ଡି ଛୁଆ, ଏ କଥା କହିବୁ ତୁ କିଏ ଲୋ?
ମୁଁ ଜଣେ ବାପାର ଝିଅ,
ୟା ଭିତରେ ଏ ବୁଢା ପାଗଳ କେତେବେଳେ ତ ବୋପା ହେଇଗଲାନି? କାଇଁ କଥା ମୁଁ ଜାଣିପାରିନି।
ମୁଁ ବି ଜାଣିପାରୁନି ଇଏ ବାବୁ ସତରେ ମନ୍ତ୍ରୀ ନା ଏଠିକାର ୱାର୍ଡ ମେମ୍ବର।
କଣ ହେଲା? ମୁଁ ୱାର୍ଡ ମେମ୍ବର? ଆରେ 25 ବର୍ଷରେ ଏବେ 5 ବର୍ଷର ଶିକ୍ଷା ମନ୍ତ୍ରୀ, ଏବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ମନ୍ତ୍ରୀ।
ଏଇ ତ ଆମର ଅସୁବିଧା, ଲୋକଙ୍କୁ ମଦ ପିଆଉଥିବା ଲୋକ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ,
ଇନ୍ଦିରା,
ଶିକ୍ଷାର ସହଜ ବୁଝିନଥିବା ନେତା ଆମ ଶିକ୍ଷା ମନ୍ତ୍ରୀ, 8 10ଟା ମର୍ଡର କରୁଥିବା ନେତା ଆମ ଆଇନ ମନ୍ତ୍ରୀ,
ଇନ୍ଦିରା,
ଭଲ କରି 1000 ଟଙ୍କାକୁ ଗଣି ପାରୁନଥିବା ନେତା ଆମ ଅର୍ଥ ମନ୍ତ୍ରୀ, ଝିଅମାନଙ୍କୁ ଉଡ଼ାଜାହାଜରେ ନେଇ ଦିଲ୍ଲୀରେ ଜୋର କରି ଉପଭୋଗ କରିବା ଶୈତାନ ମାନେ ଆଜିର ଏ ନାରୀ କଲ୍ୟାଣ ମନ୍ତ୍ରୀ।
ଇନ୍ଦିରା, ଚୁପ୍। କଣ କହିଲୁ ବେ? ମୁଁ ଶିକ୍ଷାର ଅକ୍ଷର ଜାଣିନି? ଆରେ ଇଂରାଜୀରେ PhD କରିଛି।
ଏମିତି ଟଙ୍କା ଫୋପାଡ଼ିଲେ ମତେ ବି PhD certificate ମିଳିଯିବ। ଆପଣ କେତେ ଶିକ୍ଷିତ ସେ କଥା ଆପଣଙ୍କ ବ୍ୟବହାରରୁ ଜଣା ପଡିଯାଉଛି। ଯେତେବେଳେ 80 ବର୍ଷର ବୁଢାକୁ ପାଦ ସେବା କରିବା ପାଇଁ ପାଦ ମୋଡ଼ି ଦେଇ ପାରନ୍ତି, ଏଇଥିରୁ ମୁଁ ଠିକ ବୁଝି ପାରୁଛି ଆଉ ଜାଣି ବି ପାରୁଛି ଆପଣ କେତେ ଭଦ୍ର ଆଉ କେତେ ଶିକ୍ଷିତ।
ହଇଲୋ ହେ ରାଣ୍ଡି ଛୁଆ, ତୋର କେତେ ବାହକ ଲୋ? ତୁ ମୋ ମେନ୍ତିରି ବାବୁକୁ ଅପମାନ ଦଉଛୁ? ରାଣ୍ଡି ଛୁଆଟି, ଦିନ କେଇଟା ହେଇନି ତୋର ଏ ଘରକୁ ଆଇବା, ତୋର ଏତେ ବାହକ। ଏ ଜାଣିଛୁ ସେ କିଏ?
ହଁ, ମୁଁ ଜାଣିଛି, ଇଏ ହଉଛନ୍ତି ସେଇ ଲୋକ ଯେ ଗୋଟେ ଗରିବ ସ୍ତ୍ରୀ ଲୋକ ଅସହାୟତାର ଫାଇଦା ଉଠେଇକି ଯାହାକୁ ଜୋର କରି ବିଧବା ସଜେଇ ପାରନ୍ତି, ତା ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋତି ଯାଇ ପାରନ୍ତି। ଆପଣ ଜାଣିଛନ୍ତି, ଆପଣ ଯାହାକୁ ପାଗଳ ବୋଲି କହୁଛନ୍ତି ସେ ପ୍ରକୃତରେ କିଏ? ସିଏ ହଉଛନ୍ତି ଏ ଘରର ମାଲିକ।
ଏ ବୋହୁମା, ତୁମକୁ ହାତ ଯୋଡୁଛି ବୋହୁମା, ତୁମେ ପାଟି ଖୋଲନି ବୋହୁମା, ତୁମେ ପାଟି ଖୋଲନି, ପାଟି ଖୋଲନି।
ନାଇଁ ବାପା, ଆଜି ମୋ ପାଟି କେବେ ବି ଚୁପ୍ ହବନି। ବାପା, ଆପଣ କୁହନ୍ତୁ, ଆପଣ ଏମିତି ଅପମାନିତ ଲାଞ୍ଛିତ ହୋଇକି କେତେ ଦିନ ବଞ୍ଚୁଥିବେ? ମୁଁ କହିଲି ନା, ଏମାନଙ୍କୁ ମତେ କହିବାକୁ ଦିଅନ୍ତୁ ବାପା, କହିବାକୁ ଦିଅନ୍ତୁ।
ମାଲିକ ମୁରବୀ ଇନ୍ଦିରା।
ଆଜ୍ଞା ଆଜ୍ଞା।
ଠିକ ଅଛି ତ?
ରାଣ୍ଡି ଛୁଆଟା ପାଗଳି ହେଇଗଲାନି? ତାହେଲେ ଦେଖୁନାହାନ୍ତି ଗୋଟେ ବୁଢା ପାଗଳ କେମିତି ବାପ ବୋଲି କହୁଛି।
ହଁ, ମୋ ବାପା ବୋଲି କହୁଛି।
କହିଲ ହେ ରାଣ୍ଡି ଛୁଆ, କାଇଁ କହୁଥିଲ?
ଏଇଥିପାଇଁ କହୁଛି ଯେ ଇଏ ହଉଛନ୍ତି ମୋ ଶ୍ୱଶୁର, ମୋ ଏଇ ଶାଶୁଙ୍କର ସ୍ୱାମୀ।
କିନ୍ତୁ ତାଙ୍କ ସ୍ୱାମୀ ତ 5 ବର୍ଷ ଆଗରୁ ମରିସାରିଛନ୍ତି।
କାଗଜ କଲମରେ ମୃତ, ହେଲେ ସତରେ ନୁହଁ।
ଅୟୋ ଇନ୍ଦିରା, ତମେ ଏମିତି ବିଧବା ବେଶରେ ବୁଲୁଛ, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ତାଙ୍କ ସ୍ୱାମୀକି ଜମ ମାରିନି, ଟଙ୍କା ମାରି ଦେଇଛି, ଟଙ୍କା। କୋଟି କୋଟି ଟଙ୍କାର ଜମି ମାରି ଦେଇଛି। ଏମାନଙ୍କୁ ଲୋଭ ମାରି ଦେଇଛି, ଲୋଭ।
ପିତ୍ତ ଚଢିଲା ଲୋ ରାଣ୍ଡି, ପିତ୍ତ ଚଢିଲା। ଚେପି ଦେବି।
ସାର୍, ଗୋଟେ ବୋଲି ସ୍ତ୍ରୀ, ତାକୁ ମାରିଦେ।
ରାଣ୍ଡି ଛୁଆ, ଏକଦମ ଚୁପ୍। 8-10 ସ୍ତ୍ରୀ ଆଣି ଘରେ ରଖୁନୁ, ଘରେ କଣ କମ ଅଛି? ଗୋଟେ ସ୍ତ୍ରୀ କାଇଁ କଲୁ?
ଆଉ
ରାଣ୍ଡି ଛୁଆ, କୁକୁର ଜିଭରେ ବାଳ ଉଠିଛି, ଏଇଟା ମେତେ କାମୁଡିବାକୁ ଗୋଡଉଛି।
କଣ ହେଇଛି ମତେ କଥାଟା କହୁନୁ।
ଶୁଣିବ?
ହଁ।
ଶୁଣ, ଏ ରାଣ୍ଡି ଛୁଆଟି କହୁଛି ଏ ବୁଢା ପାଗଳ କାଳେ ଏ ଘରର ମାଲିକ ଆଉ ମୋ ଘଇତା, ଆମେ ମା ପୁଅ ଟଙ୍କା ଲୋଭରେ ଏଟାକୁ କାଳେ ମିଛରେ ମିଛରେ ମାରିଦେଇଛୁ।
ହଁ, କହିଛି।
ଆଉ ଯଦି ମିଛରେ ମାରିଥିଲି, ସତରେ ମାରିଦବା।
ନା ବାବା,
ଏ ସଞ୍ଜୁ, ଗୋଟେ ଗ୍ରହ ଆମ ଚାରି ପାଖରେ ବୁଲୁଛି। ଏ ପାଗଳଟା ତା ସାଙ୍ଗରେ ମିଶିଗଲେ ପରିସ୍ଥିତି ଅସମ୍ଭାଳ ହେଇଯିବ। Be careful, be careful Sanju, be careful.
Sanju, ରାଣ୍ଡି ଛୁଆଟି, ଛାତି ଉପରେ ଚଢିଯା, ଚଢିଯା,
ସଞ୍ଜୁ, ଭଲରେ କହୁଛି, ମୋ ବାପାକୁ ଛାଡ଼ି ଦିଅ।
ଛାତି ଉପରେ ଚଢିଯା ସଞ୍ଜୁ, ଛାତି ଉପରେ ଚଢ।
ବାପା, ଛାଡ଼।
ଧରିଛି।
ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ
ଏ ସଞ୍ଜୁ, ଏଇ ରାଣ୍ଡି ଛୁଆକୁ ବାଟକୁ ନ ଆଣିଲେ ଏ ଘୋଡ଼ା ନାଚ ବାଲି ଆମ ମା ପୁଅଙ୍କୁ ନଚେଇ ଦବ। ଥେଇ ଥେଇ।
ଗୋଡ଼ା। ମୋ ବାପ ମିଛରେ ମରିଥିଲା, ଦେଖ ଆଜି କେମିତି ସତରେ ମରୁଛି।
ମୁଁ କାହାରି ବାପ ନୁହେଁ ରେ, ମୁଁ କାହାରି ସ୍ୱାମୀ ନୁହେଁ ରେ। ଆରେ ମୁଁ ମରି ଯାଇଛି, ମୁଁ ଜଣେ ମୃତ୍ୟୁ ପରେ ମଣିଷ।
ଚୁପ୍ ବେ ପାଗଳ ରାଣ୍ଡି ଛୁଆ।
ଇନ୍ଦିରା, ଇନ୍ଦିରା, ଇନ୍ଦିରା।
ଏ କାଇଁ ଧୀରେ ଧୀରେ ହଉଛୁ? ଏଇନେ ତ ଭଲ ଲମ୍ବା ଲମ୍ବା ଡାଇଲଗ ମାରୁଥିଲୁ। କଣ ଏଇ ରାଣ୍ଡି ଛୁଆ ସାହସରେ ଛାଡ଼ିଦେବି ତାକୁ।
ମା, ପ୍ଲିଜ, ମୁଁ ଆପଣଙ୍କ ହାତ ଧରି ନେଉରାଉଛି, ଆପଣ ମୋ ବାପାଙ୍କୁ ମାରନ୍ତୁନି, ପ୍ଲିଜ।
ମା ପିଚ୍, ମା ପିଚ୍, ମା ପିଚ୍।
ମୋ ହାତ ଯୋଡୁଛି, ଦୟାକରି ମୋ ବାପାକୁ ଛାଡ଼ି ଦିଅନ୍ତୁ।
ତୋ ବାପାକୁ ଛାଡ଼ିଦେମି, ଛାଡ଼ିଦେମି, ତତେ ମାରିମି ଲୋ ରାଣ୍ଡି।
ମୋ ବାପା ନା।
ସଞ୍ଜୁ, ତୋତେ ହାତ ଯୋଡୁଛି ବାପା, ତୋତେ ହାତ ଯୋଡ଼ିକି ନେହୁରା ହଉଛି ପୁଅ, ମୋ ବୋହୁ ମାଟା ମରିଯିବ ବାପ, ମୋ ବୋହୁ ମାଟା ମରିଯିବ।
ଇରେ ରାଣ୍ଡି ଛୁଆଟି, ଅନେଇକି ଦେଖୁଛୁ କଣ? ଦେଖେ, ଶ୍ୱଶୁର ବୋହୂଙ୍କ ପ୍ରେମ ଖାଲି ଉତୁରିକି ଢାଳି ଯାଉଛି, ଢାଳି ଯାଉଛି, ଢାଳି ଯାଉଛି।
ଓ ସେ କବାଟ କଳିଲେ ଅଛି ଶାବଳ, ଗଲୁ ଆଣି।
ବୋଲା।
ଶାବଳ କଣ କରିବ?
ଶାବଳ ଗରମ କରିକି ମଝିରେ ପୁରେଇକି ତାଡ଼ିଦେବି।
ଗରମ କରିକି ମଝିରେ ପୁରେଇକି ତାଡ଼ି।
ହଁ, ଏକାଥରେ ଦି ଗଡ଼।
ଏ ସଞ୍ଜୁ, ଶୁଣେ, ଏଇ ପାଗଳଟା ମରିଛି ବୋଲି 3 ଦିନ ତଳେ, 3 ଦିନ ତଳେ LICରୁ 50 ଲକ୍ଷ ଉଠେଇ ଆଣିଛି। ଏଇଟା ବଞ୍ଚିଛି, ଜଣା ପଡିନି କଣ ହବ ରେ ତୋ ବୋଉ ଅବସ୍ଥା।
ତୁ 50 ଲକ୍ଷ ଆଣିଛୁ?
ହୁଁ।
ଏ ମତେ ତ କହିନୁ। ହଉ, ମୁଁ ବି ମୋ ସ୍ତ୍ରୀ ନାଁରେ ଗୋଟେ କରିଛି କୋଟିଏ 10 ଲକ୍ଷ ଟଙ୍କା। ତୋ ପଇସା ତୋର, ମୋ ପଇସା ମୋର। କେହି କାହାର ନବାର ନାହିଁ କି ଦବାର ନାହିଁ। ମୁଁ ଏଇଟାକୁ ତଳେ ମାରିଦେବି, ଛାତ ଉପରେ ଗାଡ଼ି ଆସୁଥିବ, ଟ୍ରକ୍ ଆକୁ ଫୋପାଡ଼ି ଦେବି, ଚଢିଯିବ।
ଏବେ ଉଠା ନେ।
ଏ ସଞ୍ଜୁ, ଆରେ ମୋ ବୋହୁ ମାନେ କିଛି ଦୋଷ ନାହିଁ ରେ, ସେ କିଛି ଭୁଲ କରିନାହାନ୍ତି ରେ। ଆରେ ସବୁ ଦୋଷ ହଉଛି ମୋର। ମୁଁ ତୋ କଥା ଦଉଛି, ସେ କେବେ କାହା ପାଖରେ କହିବନି ମୁଁ ତା ଶ୍ୱଶୁର ବୋଲି। ଆରେ ମୁଁ ମରି ଯାଇଛି ରେ, ତା ଭୁଲ ପାଇଁ ତୁମକୁ ହାତ ଯୋଡୁଛି, ମୁଁ କ୍ଷମା ମାଗୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି।
ରାଣ୍ଡି ଛୁଆଟି ଦେଖେ, ପ୍ରେମକୁ ଖାଲି ଦେଖେ।
ଇଏ ଦୃଶ୍ୟ ଦେଖି ହେବନି, ମୁଁ ଚାଲିଲି ଆତ୍ମହତ୍ୟା କରିବି।
ହେ ରାଣ୍ଡି ଛୁଆ, ଏଠିକା ଏଠିକା। ଆତମକୁ ତୁ କଣ ପାଇଁ ହତ୍ୟା କରିମୁ? ଏମାନଙ୍କ ପ୍ରେମକୁ ଭାଙ୍ଗିଦେଲେ କାମ ଖତମ। ଆତମକୁ ତୁ କଣ ପାଇଁ ହତ୍ୟା କରିମୁ? କଣଟେ କରିମା, କଣ କନେ?
କଣ କରିବି? ନାଇଁ, ମୋ ମୁଣ୍ଡ କିଛି କାମ କରୁନି।
ନାଇଁ ନାଇଁ, କଣଟେ କରିମା, କଣଟେ କନେ ଏମାନଙ୍କ ପ୍ରେମ,
ଓ
କଣଟେ କନେ ଏମାନଙ୍କ ପ୍ରେମ। ଆଇଡା ଆଇଡା, ବୁଦ୍ଧି ବୁଦ୍ଧି ଶୁଣେ, ଏମିତି କାମ କରିମା ଦିହେଁ ଦିହିଁକି ଦେଖିଲେ ଡରିମେ, ଭୂତ ଦେଖିଲା ମେତିରି ଡରିମେ। ଶୁଣରେ ରାଣ୍ଡି ଛୁଆ,
ଏଇ ଏଠିକି
ଯା, ଡାକୁଛୁ ଯା, ଡାକୁଛୁ ପରା ଯା,
ଧର ବେଲ୍ଟ।
ଧର ମା।
ମୁଁ ଏ ବେଲ୍ଟ କଣ କରିବି?
ବୁଢା ବସି ବସି ଖାଇ ପେଟ କାଢିଲାଣି, ବାନ୍ଧିବୁ ବେଲ୍ଟରେ ବାଡେଇବୁ।
ସଞ୍ଜୁ, ସବୁ କିଛି ଭୁଲଭାଲ ହେଇଯାଉଛି ତମ ବାପା।
ପିଟ ପିଟ, ଯା ପିଟ ପିଟ ମା, ପିଟ ବୋମା,
ବାଡା।
ରାଣ୍ଡି ଛୁଆ, ଶୀଘ୍ର ବେଲ୍ଟୁ ଧର ପିଟ।
ବୋମା, ପିଟ
ତୁ ଯୋଉଠୁ ପିଟିମା ବନ୍ଦ କରିବୁ, ମୁଁ ସେଇଠୁ ପିଟିମା ଆରମ୍ଭ କରିବି।
ପିଟ ପିଟ ମା, ପିଟ ମା,
ମୁଁ ପାରିବିନି ମା, ମୋ ବାପାଙ୍କୁ ମାରି
ପାରିବୁନୁ?
ପିଟ।
ପାରିବିନି ମା। ସଞ୍ଜୁ, ସଞ୍ଜୁ, ସିଏ ତମ ବାପା।
ଶଳା, ମୋ ବାପ ମତେ ଜନ୍ମ ଦେଇଛି, ମୁଁ ପୁଅ ହେଇ ବାଡଉଛି, ତୁ ବାଡେଇ ପାରିବୁ?
ଏ ବୋହୂମା, ଏ ବୋହୂମା, ତୁମେ ମୋ ପାଇଁ କାହିଁକି ଏତେ କଷ୍ଟ ସହ୍ୟ କରୁଛ? କାହିଁକି ତୁମେ ମୋ ପାଇଁ ଏତେ ମାଡ଼ ଖାଉଛ? କାହିଁକି ତୁମେ ମତେ ପିଟିବା ପାଇଁ ମନା କରିଦଉଛ? ପିଟ ବୋହୂମା, ତୁମେ ମତେ ପିଟ, ପିଟ ବୋହୂମା, ପିଟ।
ମୁଁ ପାରିବିନି ବାପା, ମୋ ବାପାଙ୍କୁ ମୁଁ କେବେ ବି ମାରି ପାରିବିନି।
ଏ ମା, ଏ ମା, ଶ୍ୱଶୁର ବୋଲି ତୁ ଭାବନା ମା, ବୁଢା ପୁଅ ବୋଲି ଭାବିଦେ ମା। ମା ଯେତେ ମାଇଲେ ପୁଅକୁ କଣ କାଟିବ? ଆରେ କଥାରେ ଅଛି ପରା ମା, ବାପ ମାଡ଼ ଦେଶ ଛାଡ଼, ଆଉ ମା ମାଡ଼ କୁଆ ପାଳ।
ହୁଁ ହୁଁ ବାଡା।
ପିଟିଲୋ ମା, ତୋତେ ତୋ ବୁଢା ଶ୍ୱଶୁରର ନିୟମ।
ଆବେ ଓ ବୁଢାକୁ ନେଇଯା, ଆମ ଗୁହାଳ ଘର ଭିତରେ ପୁରେଇ ତାଲା ପକେଇଦବୁ।
ବୋଲ। ଏବେ ନେନି, ଠିଆ ଦେଖ।
ଯା। କୋନା ତୁ ରାଣୀ, କୋନା ତୁ ରାଣୀ। ଏଇ ମୋ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସ।